ଏଠି ଭାଇ ପାଣି ଦେଖ, ପୁରା ବନ୍ଧା ହେଇଛି। ଉପରୁ ପାଣି କେନାଲରୁ ଆସିକି ଗଡ଼ୁଛି ପାଣି, ଏ ବାଟେ ଯାଉଛି। ପୋଲ ଗୋଟେ ଭାଙ୍ଗିକି ପଡ଼ିଯାଇଛି। ଏଠି ଦେଖିପାରୁଥିବେ ପୁରା ରାସ୍ତା ହେଇଛି, ଗଛପତ୍ର, କେନାଲ ବାଟଟା ସଫା ହେଇନି। ଏ ଦେଖିପାରୁଥିବେ ପାଣି କେମିତି ଚାଲିଛି, ପାଣି ଚାଲିଛି କେନାଲ। ସାଇକେଲ। ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇମାନେ। ଦେଖିପାରୁଥିବେ ମୁଁ ବିଲକୁ ଆସିଲି। ଏଇଠି କେନାଲ ଲାଷ୍ଟ ହେଇଗଲା। ଆଉ ଆଗକୁ ଦେଖିପାରୁଥିବେ କୋଉଭଳିଆ କେନାଲ ପୁରା ଲାଷ୍ଟ ହେଇଯାଇଛି। ଦେଖ ଭାଇ, କେନାଲ ପୁରା ଏଇଠୁ ଲାଷ୍ଟ। ଇଆଡ଼େ କେନାଲଟା ସିଆଡ଼ୁ ଆଇଛି, ଆସିକି ପୁରା ରାସ୍ତା ଉପରୁ ମେନ୍ ରୋଡ଼ରୁ ଆସିଛି। ମାନେ ଗୋଟେ ପିଚ ରୋଡ଼ ଅଛି, ସେଇ ରୋଡ଼ରୁ ପୁରା ଏପଟେ ଆସିଲେ ପୁରା ଏଇଠୁ ଲାଷ୍ଟ ହେଇଯାଉଛି। ପଶିକି ଯିବା ପାଣି ଭିତରେ, ଦେଖିବା। ସଇଲା, ହେଡ଼ ଉପରେ ଚାଲି ଚାଲିକା ଯିବା, ଦେଖିବା। ହେଡ଼ ଉପରେ ଚାଲି ଚାଲିକା ଯିବା। ଦେଖିପାରୁଥିବେ ସବୁ ରୁଆ ହେଇଯାଇଛି, ଫାଙ୍କା ଆଉ କେଉଁଠି ନାହିଁ। ସବୁଆଡ଼େ ରୁଆ ସରିଲାଣି। ଆମ ଆଡ଼େ ଟୋଟାଲ୍ ରୁଆ ସବୁଆଡ଼େ ସରିଯାଇଛି ରୁଆ। ଖାଲି ଧାନଟା ତ ଟିକେ ଟିକେ ହେଲାଣି, କଳା ବାହାରିଲାଣି। ସାର ଫାର ଦିଆହେଇନି, ଦିଆଯିବ ଆଉ। ତ ଭାଇମାନେ ଏଇକା ରୁଆପୋତା ସାରିକି ଏଇକା ବାହାରିଲେ, ସାର ଆଣିଲେ ଯାଇକି ବିଲରେ ପକେଇବେ। ଏ ଦେଖିପାରୁଥିବେ, ଏଟା ହେଉଛି ସିଆଡ଼ୁ କେନାଲରୁ ଆସିକି ଇଆଡ଼ୁ ଗୋଟେ କାଳା ନାଳ ଯାଇଛି, ଇଆଡ଼ୁ ଗୋଟେ ଯାଇଛି, ଇଆଡ଼ୁ ଗୋଟେ ଯାଇଛି। ମେନ୍ ସିଧାଟା ସିଧାରେ ଆଗେ ଯିବା, ଦେଖିବା। ଆଗକୁ ଯାଇ ଭାଇ ଦେଖିବା, ଆମର ଏଇ ଯେଉଁ ବିଲ ମଝିରେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ଚାରିପଟେ ଗଛ ଅଛି। ଏ ଗଛ ଉପରେ ବହୁତ ଗେଣ୍ଡାଳିଆ ଅଛି। ସେଇଠିକି ଗଲେ ଦେଖିବା। ହେଡ଼ର ଚାଲି ଚାଲିକା ଯିବା, ଯାଇକି ଦେଖିବା ଗେଣ୍ଡାଳିଆ ଆଡ଼େ କେତେ ଅଛନ୍ତି। ଭାଇ ଦେଖିପାରୁଥିବେ ଗେଣ୍ଡାଳିଆ ଉପରେ ବସିଛନ୍ତି, କେତେ ଗେଣ୍ଡାଳିଆ ବସିଛନ୍ତି। ଏଇ ଉଡ଼ିଗଲେ, ଉଡ଼ିଗଲେ ସବୁ ଗେଣ୍ଡାଳିଆ। ଦେଖିପାରୁଥିବେ କେତେ ଗେଣ୍ଡାଳିଆ ଉଡ଼ିଗଲେ, ଆଉ ଉଡ଼ିକି ପଳେଇଲେ ସବୁ, ଦୂର ବାଟ ପଳେଇଲେ। ଏଠି ସବୁବେଳେ ଗେଣ୍ଡାଳିଆ ରୁହନ୍ତି, ଏଇ ଗଛରେ ସବୁ ରୁହନ୍ତି। ଆଉ ଏ ହେଉଛି ଭାଇ ପାଣି ଚାଲିଛି, ପାଣି ଚାଲିଛି। କ'ଣ କରିବା, ଗେଣ୍ଡାଳିଆ ତ ଦେଖିପାରିଲେନି, ଯାହା ଟିକେ ଦେଖାହେଲେ ଆଉ ରହିଲେନି, ପଳେଇଲେ ତ ଉଡ଼ିକି। ଖରା ପ୍ରବଳ ହେଉଛି ଭାଇ, ପ୍ରବଳ ଖରା, ପବନ ଟିକେ ନାହିଁ, ଗୁଳୁଗୁଳିଆ ଦେଉଛି। ଏବେ ବାହାରିବା, ଘରକୁ ପଳେଇବା। ଏଇ ଯେଉଁ ଦେଖିପାରୁଥିବେ କେମିତି ନାଳ ଡେଇଁକି ଆରପଟେ ଯିବା। ପାଣି ଚାଲିଛି, ଘାଇ ହେଇଛି, ଏପଟେ ଘାଇ ହେଇଛି। ବିଲର ଚାଲିବା, ଫେର ଯାଇକି ଘରେ ପହଞ୍ଚିବା, ତାପରେ ଯାଇକି ଯାହା ହେବ କଥା। ଭାଇ ଖରା ତ ପ୍ରବଳ ହେଲାଣି, ଆଉ ରହି ହେଉନି। ଏଇଠି ଭିଡ଼ିଓ ଲାଷ୍ଟ କରିବା। ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ ଭାଇ, ମୁଁ ବିଲକୁ ଯାଇଥିଲି, ବିଲରୁ ତ ପଳେଇ ଆଇନି। ଖରା ପ୍ରବଳ ହେଉଛି, କିନ୍ତୁ ଗୁଳୁଗୁଳିଆ, ହାୱା ନାହିଁ, କିଛି ନାହିଁ। ମୋ ସାଇକେଲ, ଏଇ ସାଇକେଲ ଆସିଥିଲି। ସାଇକେଲ ମଜା ଭାଇ କେବେ ଦେବ ନାହିଁ। ଦେଖୁଥିବେ ସାଇକେଲରେ ମୁଁ ଆସିଥିଲି, ଆଉ ଏଇ ସାଇକେଲରେ ମୁଁ ଫେର ଘରକୁ ଯିବି। କେନାଲ ତ ବହୁତ ପରିଷ୍କାର ଅଛି, କେନାଲ ତ ପୁରା ମାନେ ରାସ୍ତା ଠିକ୍ ନାହିଁ, ସେଥିପାଇଁ ସାଇକେଲର ଯିବା ଆସିବା। ସାଇକେଲ ଭାଇ ସବୁଠୁ ବେଟର୍। ଆଉ ସାଇକେଲରେ ଚଲେଇକି ଯିବା କେମିତି ଦେଖିବେ, ସାଇକେଲ କେମିତି ଚାଲିଛି। ସାଇକେଲ ଅଛି ଭାଇ ଜିନ୍ଦାବାଦ। ସାଇକେଲ ଯେଉଁମାନେ ଚଲେଇଛନ୍ତି ସେ ଜାଣିଛନ୍ତି, ସାଇକେଲ ହେଉଛି ସାଇକେଲ ମଜା କେହି ଦେବେନି ଭାଇ। ସାଇକେଲ ଯେଉଁଠି ପାରୁତେ ସେଠି ପଳେଇବ, ଏକ୍ସରସାଇଜ୍ ବି ହେଇଯିବ। ବାଇକ୍ରେ ଆମେ ବସିକି ଯାଉଛେ, ବସିକି ଆସୁଛେ, ଯେକୌଣସି ଗାଡ଼ିରେ ଯାଉଛେ, ବସିକି ଯାଉଛେ, ବସିକି ଆସୁଛେ। କିନ୍ତୁ ସାଇକେଲ ଚଲେଇଲେ ଦେହ ସାରା ବ୍ଲଡ଼ ସାର୍କୁଲେସନ୍ ହେବ। ଆଉ କେଡ଼େ ଯେକୌଣସି ଇଏରେ ବି ହେଲେ ବି ମାନେ ସାଇକେଲ ଚାଲିବ।